ତେବେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020କୁ ସଂଶୋଧନ କରାଯିବ। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱାୟତ୍ତତା ବଜାୟ ରଖିବା ପାଇଁ ଏବଂ ନିଯୁକ୍ତି କ୍ଷମତା ବିଶ୍ୱବିଦ୍ୟାଳୟକୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ସିନେଟ୍ ପୁନଃ ଉପସ୍ଥାପିତ ହେବ ଏବଂ ଏନେଇ ସରକାର ବିଚାର କରୁଥିବା କହିଛନ୍ତି ମନ୍ତ୍ରୀ। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ରାଜ୍ୟରେ ଶିକ୍ଷକ ଛାତ୍ର ଅନୁପାତ ଆଧାରରେ 5699ଟି ସ୍କୁଲ ରହିଛି। ସେଥିରୁ 4183ଟି ପ୍ରାଥମିକ, 1516ଟି ଉଚ୍ଚ ପ୍ରାଥମିକ ସ୍କୁଲ ରହିଛି। ତେବେ ୟୁଡାଇସ୍ ତଥ୍ୟ ଅନୁସାରେ ରାଜ୍ୟରେ ସ୍କୁଲ ରହିଛି, ଯେଉଁ ସବୁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି ସେଠାରୁ ଶିକ୍ଷକମାନଙ୍କୁ ଜିଲ୍ଲାସ୍ତରୀୟ ବଦଳି କରି ଶିକ୍ଷକ ଆବଶ୍ୟକ ଥିବା ସ୍କୁଲ ଗୁଡ଼ିକରେ ନିଯୁକ୍ତ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ କହିଛନ୍ତି।
ସଚେତିତ ଅଛି ତାଙ୍କ ସମ୍ପର୍କରେ ଯାହା ତାଙ୍କର ମତାମତ ରହିଥିଲା, ଯାହା ଅଭିମତ ରହିଥିଲା, ଆମର ପାର୍ଲାମେଣ୍ଟାରୀ ମିନିଷ୍ଟର୍ସ ଥିଲେ, ସେ ତ ଜଳସମ୍ପଦ ବିଭାଗରୁ ଉତ୍ତର ରଖୁଛନ୍ତି।
ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅଧିକ ଆଲୋଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ୁଛନ୍ତି। ଦେବାଶିଷ, ସଂଶୋଧନ ଆଇନ 2020କୁ ସଂଶୋଧନ କରାଯିବା କଥା କୁହାଯାଉଛି, କଣ ଆଲୋଚନା ହେଲା ଏ ବାବଦରେ ଗୃହରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020କୁ ନେଇ ଯୋଉ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ଏଇ ଯୋଉ ଆଇନ ରହିଥିଲା 2020 ମସିହାରେ ତତ୍କାଳୀନ ସରକାର ଆଣିଥିଲେ, ତାକୁ ନେଇ ପରବର୍ତ୍ତୀ ସମୟରେ ପୂର୍ବତନ କୁଳପତି ମାନେ ସୁପ୍ରିମକୋର୍ଟରେ ମାମଲା କରିଥିଲେ ଏବଂ ଏହା ବିଚାରାଧୀନ ରହିଛି। କିନ୍ତୁ ଏହାରି ଭିତରେ ଆଜି ଯେତେବେଳେ ପ୍ରଶ୍ନ ଆସିଥିଲା, ପ୍ରଶ୍ନୋତ୍ତର ଚାଲିଥିଲା, ସେଇ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏକ ବଡ ବୟାନ ଦେଇଛନ୍ତି ଏବଂ କହିଛନ୍ତି ସିଧାସଳଖ ଯେ 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ସଂଶୋଧନ ହେବ ଏବଂ ଏଥିପ୍ରତି ସରକାର ଚିନ୍ତା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏ ନେଇ ଅବଗତ ଅଛନ୍ତି। ଆପଣ ଜାଣିଛନ୍ତି ଯେ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ନେଇ ଚିଠି ଲେଖିଥିଲେ ଯେ 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନର ସଂଶୋଧନ କରାଯାଉ। ଏ ନେଇ ମଧ୍ୟ ଚିଠି ଲେଖି ଅବଗତ ଜଣାଇଥିଲେ, ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଲା, ସେ ପ୍ରଶ୍ନୋତ୍ତର ସମୟରେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଏକ ରକମ ସ୍ପଷ୍ଟ କରିଦେଇଛନ୍ତି ଯେ ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ସଂଶୋଧନ ହେବ ଏବଂ ଏହା ଦ୍ୱାରା ଯେଉଁଭଳି ଭାବରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେଭଳି ଦେବାଶିଷ, ଯେଉଁ ଶିକ୍ଷକଙ୍କ ସଂଖ୍ୟା ରହିଛି ରାଜ୍ୟରେ ତାକୁ ନେଇ ମଧ୍ୟ ଆଲୋଚନା ହୋଇଥିବା କଥା କୁହାଯାଉଛି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020କୁ ସଂଶୋଧନ କରାଯିବା ନେଇ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ସରକାର ଏ ନେଇ ଅବଗତ ଅଛନ୍ତି, ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି। ଯଦି ଆମେ କହିବା ଯେ ଏହା ଦ୍ୱାରା ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଥିଲେ ବିଶ୍ୱବିଦ୍ୟାଳୟ ଗୁଡ଼ିକ, ଯାହାଦ୍ୱାରା ଅଧ୍ୟାପକ ନିଯୁକ୍ତି ହୋଇପାରୁନଥିଲା, କୁଳପତି ଚୟନ କରିବା ବେଶ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଏହା ବିଶ୍ୱବିଦ୍ୟାଳୟ ଗୁଡ଼ିକର ସ୍ୱାୟତ୍ତତା ବଜାୟ ରଖିବା ପାଇଁ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲା। ତେଣୁ ନିଶ୍ଚିତ ରୂପରେ ଏହାକୁ ପରିବର୍ତ୍ତନ କରାଯିବ ଏବଂ ସଂଶୋଧନ କରାଯିବ, ଏହା ସବୁଠାରୁ ବଡ ପ୍ରସଙ୍ଗ ରହିବ। ଏବଂ ଯେଉଁଭଳି ଭାବରେ ସିନେଟକୁ ବିଶ୍ୱବିଦ୍ୟାଳୟ ସ୍ତରରେ ସିନେଟକୁ ଭଙ୍ଗା ଯାଇଥିଲା ବା ସିନେଟର ଆବଶ୍ୟକତା ନଥିଲା, ଅନ୍ୟପଟେ ସେଇ ସିନେଟର ପୁନଃସ୍ଥାପନ କରାଯିବା ନେଇ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ସିନେଟ ବ୍ୟବସ୍ଥାର ପୁନଃସ୍ଥାପନ କରାଯିବ ଏବଂ ଏ ନେଇ ସରକାର ବିଚାର କରୁଛନ୍ତି ଆଗାମୀ ଦିନରେ।
ଓକେ, ନିହାତି ଭାବରେ ଦେବାଶିଷ, ଇଏ ସଂଶୋଧନର କଥା ଆଜି ଗୃହରେ ଆଲୋଚନା ହୋଇଛି ଏବଂ ଏ ଦିଗରେ ମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
80 ଦିନ ଭିତରେ ସରକାରକୁ 80 ଦିନ ହେଇଛି। ଏ 80 ଦିନ ଭିତରେ ଆମେ କ'ଣ କରିଛୁ ଏ ପ୍ରକ୍ରିୟାକୁ ସମାଧାନ କରିବା ପାଇଁ, ମୁଁ କହିବାକୁ ଚାହୁଁଛି। ଆମେ ୟୁଜିସି କର୍ତ୍ତୃପକ୍ଷଙ୍କ ସହିତ ବିଶେଷ ଭାବରେ ନୂଆଦିଲ୍ଲୀରେ ଗୋଟେ ବୈଠକ ହେଇଥିଲା, ସେଥିରେ ବିଚାର ବିମର୍ଶ କରିଛୁ। ଗୋଟେ ପ୍ରପୋଜାଲ ବି ଆମେ ଡ୍ରାଫ୍ଟ କରିଛୁ, କେଉଁଭଳି ଭାବରେ ୟୁଜିସିର ଗାଇଡଲାଇନକୁ ଏ ହାମ୍ପର କରିବନି ଏବଂ କେଉଁଭଳି ଭାବରେ ଆମେ ଅଧ୍ୟାପକ ନିଯୁକ୍ତି ଦେଇପାରିବୁ। ଏକ ସପ୍ତାହେ ତଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ସମ୍ପର୍କିତ ଏକ ବୈଠକ ବସିଥିଲା।
ଏହାକୁ କେଉଁଭଳି ଭାବରେ ଆମେ ସଂଶୋଧନ ଆଣିବୁ କି ଏହାର କ'ଣ ବାଟ କରାଯାଇପାରିବ ଅଧ୍ୟାପକ ନିଯୁକ୍ତି ପାଇଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ଆଜ୍ଞା ଏ ଗୃହକୁ ମୁଁ ସକାରାତ୍ମକ ଆଶ୍ୱାସନା ଦେବାକୁ ଚାହୁଁଛି, ଖୁବ୍ ଶୀଘ୍ର ଅଧ୍ୟାପକ ନିଯୁକ୍ତି ଏ ରାଜ୍ୟରେ ହେବାକୁ ଯାଉଛି।